ପୁଣି କଲବଲ_କରିବ_ତାତି। ରାଜ୍ୟକୁ ପୁଣି ଧୀରେ ଧୀରେ ଫେରୁଛି ଗରମ। ଆଜିଠାରୁ ୫ ଦିନ ଭିତରେ ତାପମାତ୍ରା ବିଭିନ୍ନ ସ୍ଥାନରେ ୬ରୁ ୮ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ଓ ଆସନ୍ତାକାଲି ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଉଷ୍ମ ଓ ଆର୍ଦ୍ର ପାଣିପାଗ ରହିବ। ୧୫ ଓ ୧୬ ତାରିଖ ପାଇଁ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ୧୭ରୁ ୨୦ ତାରିଖ ବେଳକୁ ତାପମାତ୍ରା ଆହୁରି ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କିଛି ସ୍ଥାନରେ ତାପମାତ୍ରା ୪୩ ଡିଗ୍ରୀ ଛୁଇଁପାରେ, ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ପ୍ରତିନିଧି ଭୁବନେଶ୍ୱରରୁ ଆମ ସହ ରହୁଛନ୍ତି। ବିବର୍ତ୍ତନ, ପାଣିପାଗକୁ ନେଇ ଲେଟେଷ୍ଟ ଅପଡେଟ୍ କଣ ପାଣିପାଗ ବିଭାଗ ପକ୍ଷରୁ?
ସୁପ୍ରିୟା, ଦେଖନ୍ତୁ, ଏଇ ଯୋଉ କିଛି ଦିନ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି, ୩ରୁ ୪ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଜଳିବ ଏବଂ ଜାଳିବ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନ। ଏଭଳି ଭାବରେ ୪୦, ୪୧ ଡିଗ୍ରୀ ଏବଂ ଏମିତିକି ୪୩, ୪୪ ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଛୁଇଁ ଯାଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ଗୋଟେ ପୂର୍ବାନୁମାନ କରିଛି। ଏବଂ ତା ସହିତ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ଗରମ ଏବଂ ଖରାରେ କଲବଲ ହେବେ ଲୋକମାନେ, ଯାହା ୧୪, ୧୫, ୧୬ ଏଇ ଯୋଉ ୩ ଦିନକୁ ଅତ୍ୟଧିକ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ଯଦିଓ ଖରା ରହିଛି ବା ଗରମ ରହିଛି, କିନ୍ତୁ ଏଇ ଯୋଉ ୩ ଦିନ ବର୍ତ୍ତମାନ ଅତ୍ୟନ୍ତ ଯାହା କୁହାଯାଇଛି ଯେ ବିପଦ ସଂକୁଳ ବା ଆମେ କହିପାରିବା ଯେ ଡିସ୍କମ୍ଫର୍ଟ ୱେଦର ଯାହାକୁ କୁହାଯାଏ, heat wave, hot and humidity weather ଯାହାକୁ କୁହାଯାଏ, ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ବିଶେଷ କରି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟ କଲବଲ_କରିବ। ଯେମିତି ଆପଣ ସୂଚନା ଦେଉଥିଲେ, ୬ରୁ ୮ ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ତାପମାତ୍ରା ଠାରୁ ତାପମାତ୍ରା ମଧ୍ୟ ବୃଦ୍ଧି ପାଇପାରେ। କାହିଁକିନା ଆମେ ଦେଖିବା, ଗତ ୩-୪ ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ କୋହଲା ଏବଂ ମେଘୁଆ ପାଗ ରହିଥିଲା, ତାର ହଠାତ୍ ପରିବର୍ତ୍ତନ ଆସିବ। ଆଜି ପାଖରୁ ହିଁ ଗରମ ହେବା ଆରମ୍ଭ ହେବ ଏବଂ ୧୩ରୁ ଆରମ୍ଭ ହେବା ସହିତ ୧୪ ତାରିଖ ବେଳକୁ ଆଉ ଟିକେ ଅଧିକ ବଢିବ। ଯଦି ମୁଁ ସୂଚନା ଦେଇ ରଖେ, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ୧୪ ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଖରା ଏବଂ ଗରମ ପାଇଁ। ସେଭଳି ଭାବରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଯଦି କଥା କହିବା, ୧୫ ଏବଂ ୧୬ ତାରିଖ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, କୋରାପୁଟ ଏବଂ ମାଲକାନଗିରି। ସେପରି ଭାବରେ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, କୋରାପୁଟ, ମାଲକାନଗିରି, କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଏବଂ ଯାଜପୁର। ମୁଁ କହିପାରିବା ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଓଡ଼ିଶାର ଅଧାରୁ ଅଧିକ ଅଞ୍ଚଳ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା, ଉପକୂଳ, ଆଭ୍ୟନ୍ତରୀଣ, ଏମିତି ଅନେକ ଜିଲ୍ଲାରେ ୪୦ରୁ ଉପରେ ତାପମାତ୍ରା ରହିବ ଏବଂ ତା ସହିତ ଉଷ୍ମ ରାତ୍ରି ମଧ୍ୟ ଅନୁଭୂତ ହେବ। ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ରହିବ। ଯୋଉ ଯଦି ଯାହା ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ମିନିମମ୍ ଟେମ୍ପରେଚର ରାତି ସମୟରେ ଯୋଉ ରହିବା କଥା ୨୪ରୁ ୨୬ ଉପକୂଳ ଓଡ଼ିଶାରେ, ତାହା ୪ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଅର୍ଥାତ୍ ୩୦ ଡିଗ୍ରୀ ରାତିରେ ତାପମାତ୍ରା ଛୁଇଁ ଯାଇପାରେ। ଦିନ ତାପମାତ୍ରା ୩୭ରୁ ୩୯ ଯାହା ଉପକୂଳ ଓଡ଼ିଶାରେ ରହିଥାଏ ସାଧାରଣତଃ ନର୍ମାଲ ଟେମ୍ପରେଚର ଯାହା ରହିଥାଏ, ସ୍ୱାଭାବିକ ତାପମାତ୍ରା, ସେଥିରେ ମଧ୍ୟ ୩ରୁ ୪ ଡିଗ୍ରୀ, ୫ ଡିଗ୍ରୀ, ୬ ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇବ। ଏମିତିକି ୪୨, ୪୩ ଡିଗ୍ରୀ ତାପମାତ୍ରା ଛୁଇଁଯିବା ନେଇ ମଧ୍ୟ ଆକଳନ ଜାରି କରାଯାଇଛି। ଏବଂ ତା ସହିତ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଯେ ଅତ୍ୟଧିକ ଆବଶ୍ୟକ ନଥିଲେ ଖରାକୁ ଏକ୍ସପୋଜ ବା ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ବାହାରୁଛନ୍ତି, ଆବଶ୍ୟକ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରନ୍ତୁ, କାହିଁକିନା ଅଂଶୁଘାତର ଅନେକ ଆଶଙ୍କା ରହିଛି। ଏତେ ମାତ୍ରାରେ ଖରା ଗରମକୁ ନେଇ ଯେହେତୁ ୩ରୁ ୪ ଦିନ ଭାବରେ ଏଭଳି କଲବଲ_କରିବ_ତାତି, ସେଥିପାଇଁ ଅନେକ ମାତ୍ରାରେ ସତର୍କ କରାଯାଇଛି। ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ। ଯେମିତି ଛୋଟ ପିଲା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ ବା ଗର୍ଭବତୀ ମହିଳା ହୁଅନ୍ତୁ, ସେମାନେ ଡାଇରେକ୍ଟ ବା ସିଧାସଳଖ ଭାବରେ ସୂର୍ଯ୍ୟଙ୍କ ପ୍ରଖର କିରଣକୁ ଯାଆନ୍ତୁ ନାହିଁ। ମୁଣ୍ଡ ବୁଲେଇ ଦେବାର ଆଶଙ୍କା ମଧ୍ୟ ରହିଛି। ଉପଯୁକ୍ତ ପର୍ଯ୍ୟାପ୍ତ ପରିମାଣରେ।
ଅଂଶୁଘାତକୁ ନେଇ ସତର୍କ ସୂଚନା ବି ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଯେ ପୁଣି ତାତି କଲବଲ_କରିବ, ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ବିଭିନ୍ନ ସ୍ଥାନରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।